ଓଡିଶା ଆଥେଲେଟିକ ଆସୋସିଏସନର ନବନିର୍ବାଚିତ ସଭାପତି ଡକ୍ଟର ଜେ.ଏସ୍. ପଟ୍ଟନାୟକଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯାଇଛି। ବାଣୀବିହାର ସ୍ଥିତ ହୋଟେଲ ଶୀତଲଠାରେ ଏହି ଉପଲକ୍ଷେ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଭାରତୀୟ ହକି ଦଳର ପୂର୍ବତନ ଅଧିନାୟକ ତଥା ପୂର୍ବତନ ସାଂସଦ ପଦ୍ମଶ୍ରୀ ଦିଲୀପ ତିର୍କୀ ଯୋଗଦେଇ ଡକ୍ଟର ଜେ.ଏସ୍. ପଟ୍ଟନାୟକଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଓଡିଶା ଆଥେଲେଟିକ ଆସୋସିଏସନର ଉତ୍ତରୋତ୍ତର ଉନ୍ନତି ଓ ସଫଳତା କାମନା କରିଥିଲେ। ଜେ.ଏସ୍. ପଟ୍ଟନାୟକଙ୍କ ନେତୃତ୍ୱରେ ଓଡିଶା ଆଥେଲେଟିକ୍ସ ଆସୋସିଏସନର ସଫଳତାର ଶୀର୍ଷରେ ପହଞ୍ଚୁ ବୋଲି ଆଶା ବ୍ୟକ୍ତ କରିଥିଲେ। ଏହି ଅବସରରେ ବିଭିନ୍ନ ସଂଗଠନ ପକ୍ଷରୁ ଡକ୍ଟର ଜେ.ଏସ୍. ପଟ୍ଟନାୟକଙ୍କୁ ଶୁଭେଚ୍ଛା ଜଣାଇବା ସହ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଡକ୍ଟର ପଟ୍ଟନାୟକ ଏହି ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ପାଇଁ କୃତଜ୍ଞତା ଜ୍ଞାପନ କରିବା ସହିତ ନିଜର ଅଭିଭାଷଣ ରଖିଥିଲେ।
ସମସ୍ତଙ୍କୁ ନମସ୍କାର। First of all, I would like to thank my press friends for attending this program. ଆଜି ଯେଉଁ କାର୍ଯ୍ୟକ୍ରମରେ ଜାଭିୟର୍ସ ଗ୍ରୁପ୍ ତରଫରୁ ଏଇଟା ଗୋଟେ ସମ୍ବର୍ଦ୍ଧନା ଉତ୍ସବ ଥିଲା, ଯେଉଁଥିରେ କି ପଦ୍ମଶ୍ରୀ ଦିଲୀପ ତିର୍କୀଜୀ ଆସିଥିଲେ, ଅନୁରାଧା ବିଶ୍ୱାଳଜୀ ଆସିଥିଲେ, ଆମ ଜେଭିୟର୍ସ ପରିବାର ସମସ୍ତେ ଆସିଥିଲେ, ଆମ ପ୍ରେମା ଭାଇ ବି ଆସିଥିଲେ। As an president of Athletic Association Odisha, ମୁଁ ମୋ ସ୍ୱପ୍ନ ବର୍ତ୍ତମାନ ଜଷ୍ଟ କହୁଥିଲି କି ବର୍ତ୍ତମାନ ଆମେ ରିମୋଟ୍ ଏରିଆସ୍ ଯିବୁ, ଯେଉଁଠି ଛୁଆଗୁଡ଼ାକ ସବୁ ଆଇଡେଣ୍ଟିଫାଇ କରିବା ପାଇଁ। ଯେହେତୁ ବର୍ତ୍ତମାନ ଓଡିଶା ଆଥେଲେଟିକ ଆସୋସିଏସନ ତରଫରୁ ବର୍ତ୍ତମାନ ଆସନ୍ତା ଅଗଷ୍ଟରେ ଆମର କିଟ୍ କ୍ୟାମ୍ପସରେ ବର୍ତ୍ତମାନ ଷ୍ଟେଟ୍ ଲେଭେଲ୍ ସ୍ପୋର୍ଟସ୍ ମିଟ୍ ହେବାକୁ ଯାଉଛି। ତା ପୂର୍ବରୁ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ସ୍ପୋର୍ଟସ୍ ମିଟ୍ ହେବ ଆଉ ମୁଁ ଭିଜିଟ୍ କରିବି ପର୍ସନାଲି। ଯେହେତୁ ମୋର ଏକ୍ସପିରିଏନ୍ସ ଅଲରେଡ଼ି ଅଛି ସ୍କୁଲ ଲେଭେଲରେ, ଆମେ ସବୁ ଗତ 25 ବର୍ଷ ହେଲା ନ୍ୟାସନାଲ୍ ଲେଭେଲରେ ସ୍ପୋର୍ଟସ୍ ମିଟ୍ କରି ଆସୁଛୁ, ତେଣୁ କିଛି ଅସୁବିଧା ହେବନି। ଆଉ ମୋର ଗୁରୁତ୍ୱ ନିଶ୍ଚୟ ରହିବ ଯେ ଯେମିତି ଓଡ଼ିଶାକୁ କେମିତି ଆଗେଇ ନେବା ପାଇଁ ପ୍ରତ୍ୟେକ ଜିଲ୍ଲାରୁ ଆମେ ଛୁଆ ଆଇଡେଣ୍ଟିଫାଇ କରିବୁ। ଆଉ ଆଜି ମୁଁ ଗର୍ବିତ ମନେ କରୁଛି ଯେ ଆମର ଭୁବନେଶ୍ୱରଟା ବର୍ତ୍ତମାନ ସ୍ପୋର୍ଟସ୍ କ୍ୟାପିଟାଲ ଅଫ୍ ଇଣ୍ଡିଆ ବୋଲି ଯଦିଓ ଅଫିସିଆଲି ଘୋଷଣା କରାଯାଏନି, after organizing this international hockey match ବର୍ତ୍ତମାନ ଓଡ଼ିଶାର ନାଁଟା ବହୁତ ଆଗରେ ଅଛି in the field of sports. Central government ହଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, ଫିଟ୍ ଇଣ୍ଡିଆ କିମ୍ବା ସ୍ପୋର୍ଟସ୍ ଉପରେ ଯେଉଁ ଗୁରୁତ୍ୱ ଦିଆଯାଉଛି, ତେଣୁ ମୋର ଯେଉଁ 30 ବର୍ଷର ଏକ୍ସପିରିଏନ୍ସ ସ୍କୁଲ ଆଉ ସ୍ପୋର୍ଟସରେ, ସେଇଟା ଡେଫିନେଟଲି ବର୍ତ୍ତମାନ as a president of Odisha Athletic Association ମୁଁ ଏଇ କାମଟା କରିବି।
ପଟ୍ଟନାୟକଜୀକୁ ମୋ ତରଫରୁ କଂଗ୍ରେଟ୍ସ। ପ୍ରଥମ ଥର ପାଇଁ ଓଡିଶା ଆଥଲେଟ୍ ଆସୋସିଏସନର ପ୍ରେସିଡେଣ୍ଟ ହିସାବରେ ଚୟନ ହେଇକି ଆସିଛନ୍ତି ଏବଂ ପ୍ରଥମେ ସେ ଏଜୁକେସନ୍ ଡିପାର୍ଟମେଣ୍ଟ ବି ଥିଲେ ଏବଂ ନିଶ୍ଚୟ ବର୍ତ୍ତମାନ ଓଡ଼ିଶା ଆଥଲେଟ୍ ଗୁଡ଼େ ଆଗକୁ ବଢ଼ିଛି। ବିଗତ କିଛି ବର୍ଷ ଭିତରେ ଓଡ଼ିଶା ସରକାରଙ୍କର ସାହାଯ୍ୟରେ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ସାହାଯ୍ୟରେ, ତାଙ୍କ ବ୍ଲେସିଂରେ ଆଜି ସ୍ପୋର୍ଟସ୍ କ୍ଷେତ୍ରରେ ଓଡ଼ିଶା ଅଗ୍ରଣୀ ହେଇଛି। ସାରା ଭାରତ ବର୍ଷରେ ଗୋଟେ ଉଦାହରଣ ସ୍ୱରୂପ ଓଡ଼ିଶା ଷ୍ଟେଟ୍ କୁ ଦେଖୁଛନ୍ତି। ଯେଭଳି ଭାବରେ ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ କହନ୍ତୁ, ହାଇ ପରଫର୍ମାନ୍ସ ସେଣ୍ଟର କହନ୍ତୁ, ଅର୍ଗାନାଇଜ ସେକ୍ଟରରେ ଆପଣ କହନ୍ତୁ। 2 ଦିନ ତଳେ ଆପଣ ସମସ୍ତେ ଦେଖିଥିବେ, ସୁନ୍ଦରଗଡ଼ରେ ୱାର୍ଲଡର ଗୋଟେ ବିଗେଷ୍ଟ ହକି ଷ୍ଟାଡିୟମ୍ ଶିଳାନ୍ୟାସ କଲେ, ଯେଉଁଟାକି 2023 ୱାର୍ଲଡ଼ କପ୍ ହେବାକୁ ଯାଉଛି। ସୋ ଡେଫିନେଟଲି ବର୍ତ୍ତମାନ ଆମ ଓଡ଼ିଶାର ଫ୍ୟୁଚର ଆଗକୁ ଆହୁରି ଅଛି। ଯେଭଳି ହିସାବରେ ସରକାର ସାହାଯ୍ୟ କରୁଛନ୍ତି, ଯେଭଳି ସରକାରଙ୍କ ମୋଟୋ ରହିଛି,
ସୋ ସବୁ ବନ୍ଧୁମାନଙ୍କ ପାଇଁ ହାଇ ଟିର ବ୍ୟବସ୍ଥା ହେଇଛି, ପ୍ଲିଜ୍ ହାଇ ଟିରେ ଯୋଗଦାନ କରିବେ।
ଆହୁରି ଖେଳାଳିମାନେ ଆଗକୁ ଆହୁରି ଓଡ଼ିଶା ସରକାର ଚାହୁଁଛନ୍ତି କି ୱାର୍ଲଡ କ୍ଲାସ୍ ଖେଳାଳି ପ୍ରଡ୍ୟୁସ୍ କରିବାକୁ ଚାହୁଁଛନ୍ତି।
ଏବଂ ବର୍ତ୍ତମାନ ଆଉ ଜଣେ ବନ୍ଧୁ ଆମ ସହିତ ଯୋଡ଼ି ହେଇଛନ୍ତି ମୁମ୍ବାଇରୁ।
ଆଥଲେଟିକ୍ କ୍ରୀଡ଼ାରେ ଓଡ଼ିଶା ହେବ ଏକ ନମ୍ବର। ଜିଲ୍ଲାସ୍ତରୀୟ ପ୍ରତିଯୋଗିତା ମାଧ୍ୟମରେ ତୃଣମୂଳ ସ୍ତରରୁ ପ୍ରତିଭା ଅନ୍ୱେଷଣ କରାଯାଇ ସେମାନଙ୍କୁ ସାମ୍ନାକୁ ଅଣାଯିବ। କୌଣସି କ୍ରୀଡ଼ାବିତ୍ ନିରାଶ ହେବେ ନାହିଁ। ସମସ୍ତଙ୍କ ପାଇଁ ଯଥେଷ୍ଟ ସୁଯୋଗ ରହିଛି। ତାହା ସହିତ ସଂଘ ପକ୍ଷରୁ ସମସ୍ତ କ୍ରୀଡ଼ାବିତ୍ ଓ କ୍ରୀଡ଼ା ସଂଗଠନଗୁଡ଼ିକୁ ସହଯୋଗ ଯୋଗାଇ ଦେବା ସହିତ ଆଥଲେଟିକ୍ କ୍ରୀଡ଼ାର ଉନ୍ନତି ପାଇଁ ନିରନ୍ତର ଉଦ୍ୟମ ଜାରି ରହିବ ବୋଲି ଡକ୍ଟର ପଟ୍ଟନାୟକ କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମା ଆନନ୍ଦ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସର୍ଟ ଜାଭିୟର ଗ୍ରୁପ୍ ଅଫ୍ ସ୍କୁଲର ଚେୟାରମ୍ୟାନ୍ ଡକ୍ଟର ପ୍ରଭୁ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ।